ଉପାନ୍ତ ଅଞ୍ଚଳରେ ବିକାଶ ବାଟବଣା। ସ୍ୱାଧୀନତାର 75 ବର୍ଷ ପରେ ବି ନଦୀରେ ପୋଲଟିଏ ନାହିଁ। ଜୀବନକୁ ବାଜି ଲଗାଇ ଦୈନିକ ନଦୀ ପାର ହେଉନ୍ତି ଛାତ୍ରଛାତ୍ରୀ। ଏ ଭିଜୁଆଲଟିକୁ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଛୋଟ ଛୋଟ ପିଲାମାନେ ନଦୀ ପାର ହେଉଛନ୍ତି। ଭରା ନଦୀରେ ଏଭଳି ସବୁଦିନ ପିଲାମାନେ ଯିବା ଆସିବା କରନ୍ତି। ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ନିଜ ଜୀବନକୁ ବାଜି ଲଗାଉଛନ୍ତି ଛାତ୍ରଛାତ୍ରୀ। ଗାଁକୁ ରାସ୍ତା ନାହିଁ କି ନଦୀରେ ପୋଲ ନାହିଁ। 12 ମାସ ଏମିତି ଚାଲେ ଜୀବନ ସହିତ ଖେଳ। ଏଭଳି ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ମହକୁମା କିଲୋମିଟର ଦୂରରେ ଥିବା ହଲୁଆ ପଞ୍ଚାୟତର କାଙ୍ଗିଡ଼ିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 30ଟି ଆଦିବାସୀ ପରିବାର ବସବାସ କରନ୍ତି। ଜନସଂଖ୍ୟା ହେଉଛି 100ରୁ ଅଧିକ। ଗାଁକୁ ଖଣ୍ଡେ ରାସ୍ତା ନାହିଁ କି ନଦୀରେ ପୋଲଟିଏ ନାହିଁ। ସମସ୍ୟା ପ୍ରତି ଲୋକେ ପ୍ରତିନିଧି ବା ଜିଲ୍ଲା ପ୍ରଶାସନ କାହାରି ବି ଦୃଷ୍ଟି ନାହିଁ। ଗ୍ରାମବାସୀ ନିର୍ମାଣ କରିଥିବା କାଠ ପୋଲ ମଧ୍ୟ ଚଳିତ ବର୍ଷାରେ ଝଞ୍ଜାବତୀର ସ୍ରୋତରେ ଭାସି ଯାଇଛି।
ତମ ଗାଁରେ ଏଇଟା କୋଉ ନଈ ଯାଉଛି ଆଉ ବ୍ରିଜ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ରହିଛନ୍ତି ସିଧାସଳଖ। ଗଜମୋହନ, ଯଦି ଆମେ ଦେଖିବା ନଦୀକୁ ଯେଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ପିଲାମାନେ ପାଠ ପଢ଼ିବା ପାଇଁ ପ୍ରତିଦିନ ଜୀବନକୁ ବାଜି ଲଗାଉଛନ୍ତି, ଜାଣିଶୁଣି ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସେଠିକାର ସ୍ଥାନୀୟ ବାସିନ୍ଦା। ଗଜମୋହନ।
ନିହାତି ତପନ, ଆପଣ ଯେମିତି କହୁଥିଲେ, ସମାଜରେ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଠିଆ କରିବାକୁ ହେଲେ ଶିକ୍ଷାର ଆବଶ୍ୟକତା ଥାଏ। ଆଉ ସେଇ ସମାଜରେ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଠିଆ କରିବା ପାଇଁ ଛାତ୍ରଛାତ୍ରୀମାନେ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତକୁ ଚିରି ନିଜ ଜୀବନକୁ ବାଜି ଲଗେଇ ପଢ଼ାପଦର ସ୍କୁଲକୁ ବା ବିଦ୍ୟାଳୟକୁ ଯାଉଛନ୍ତି। ଏଭଳି ଚିତ୍ର ହେଉଛି ରାୟଗଡ଼ା ଠାରୁ ମାତ୍ର 7 କିଲୋମିଟର ଦୂରରେ କଡିଙ୍ଗୁଡ଼ା ଗାଁର ଘଟଣା। ହାଲୁଆ ପଞ୍ଚାୟତର କଡିଙ୍ଗୁଡ଼ା ଗାଁବାସୀ ପ୍ରାୟ ବର୍ଷ ଏହା କେବଳ ଗୋଟିଏ ଦିନ କଥା ନାହିଁ, 12 ମାସ ଏଭଳିଆ ଚାଲେ ଏବଂ ପ୍ରତିଦିନ ଲୋକେ ସେଇ ଝଞ୍ଜାବତୀ ନଦୀ କୂଳ ଦେଇ ପାରି ହୁଅନ୍ତି। କହିବାକୁ ଗଲେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ନାକ ତଳେ ଯଦି ଏଭଳିଆ ସ୍ଥିତି, ତାହେଲେ ଜିଲ୍ଲାର ଉପାନ୍ତ ଅଞ୍ଚଳ କଥା ନ କହିବା ଭଲ। କାରଣ ଲୋକେ ବାରମ୍ବାର ଦାବି କରିଛନ୍ତି, ଅନେକ ବାର ଦାବି କରିଛନ୍ତି, ଜିଲ୍ଲା ପ୍ରଶାସନ କିମ୍ବା ସରକାର ଦୃଷ୍ଟି ନ ଦେବାରୁ ଗତ ନଭେମ୍ବର ମାସ ପହିଲାରେ ଉକ୍ତ ଗ୍ରାମବାସୀ ଏକ କାଠ ପୋଲ ନିର୍ମାଣ କରିଥିଲେ। କାରଣ ଥଣ୍ଡା ଦିନ ଆସିବା ପୂର୍ବରୁ ସେଇ ଝଞ୍ଜାବତୀ ନଦୀ ଦେଇ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଯିବାକୁ ପଡ଼ିଥାଏ, ଯାହାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ କାଠ ପୋଲ ନିର୍ମାଣ କରିଥିଲେ। କିନ୍ତୁ ଗତ କିଛି ଦିନର ଯୋଉ ଲଗାଣ ବର୍ଷାରେ ସେଇ ଯୋଉ କାଠ ପୋଲଟି ରହିଥିଲା ତାହା ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛି। ବର୍ତ୍ତମାନ ଉକ୍ତ କଡିଙ୍ଗୁଡ଼ା ଗ୍ରାମର ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ବିଦ୍ୟାଳୟକୁ ଯାଉଛନ୍ତି। ବିଶେଷ କରି ଉକ୍ତ ଗ୍ରାମର ପ୍ରାୟ 17ରୁ 18 ଜଣ ଛାତ୍ରଛାତ୍ରୀ ନଦୀ ଆରପାରିର ପଢ଼ାପଢ଼ି ଗାଁ ବିଦ୍ୟାଳୟକୁ ଯାଆନ୍ତି। ଏଭଳି ବର୍ଷ ବର୍ଷ ଧରି ଚାଲିଛି ଏବଂ ବିଶେଷ କରି ବର୍ଷା ଦିନ ଆସିଲେ ସେମାନଙ୍କ ପାଠ ପଢ଼ା ମଧ୍ୟ ବନ୍ଦ ହୋଇଯାଏ। ଯୋଉ 17-18 ଜଣ ଛାତ୍ରଛାତ୍ରୀ ଯିବା କଥା, ସେଥିମଧ୍ୟରୁ 5ରୁ 6 ଜଣ ଯୁବକ ଛାତ୍ରଛାତ୍ରୀ ମାନେ ସେମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି ଏବଂ ଯେତେବେଳେ ଭରା ନଈ ପାରି ହେଉଛନ୍ତି, ନଈ କୂଳରେ ମଧ୍ୟ କିଛି ସ୍ଥାନୀୟ
ତେବେ ଗଜମୋହନ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଡିଓ ହୁଅନ୍ତୁ, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇଛନ୍ତି ଯେ ଗାଁ ଲୋକଙ୍କର ସମସ୍ୟା କେତେ ଶୀଘ୍ର ସମାଧାନ କରାଯିବ?
ନିଶ୍ଚିତ ତପନ, ଏନେଇ ଆମେ ବ୍ଲକର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହ ଆମ ଯୋଗାଯୋଗ ହେଇପାରିନଥିଲା ଏବଂ ରାୟଗଡ଼ା ଯୋଉ ବ୍ଲକ ଟୁନି ହୁଇକା ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ସରକାରଙ୍କ ପାଖରେ ଚିଠା ପ୍ରସ୍ତୁତ କରାଯାଇଛି ଉକ୍ତ ଗାଁରେ ପ୍ରସ୍ତୁତ କରି ପୋଲ ନିର୍ମାଣ ପାଇଁ ଏବଂ ତାହାକୁ ରାଜ୍ୟ ସରକାରଙ୍କୁ ପଠାଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ମଞ୍ଜୁର ମିଳେ ତାହେଲେ ନିଶ୍ଚିତ ଭାବେ ତୁରନ୍ତ ଉକ୍ତ ଗାଁରେ ପୋଲ ନିର୍ମାଣ କରି ଲୋକଙ୍କର ଯାତାୟାତ କେମିତି ସୁଗମ ହେଇପାରିବ ଏବଂ ଉକ୍ତ ଅଞ୍ଚଳର ଲୋକେ କିଭଳି ଭାବରେ ସରକାରଙ୍କର ଯୋଉ ସମସ୍ତ ସୁବିଧାରୁ ସୁବିଧା ପାଇପାରିବେ। କାରଣ ବର୍ଷା ଦିନ ଆସିଲେ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ।
जहां एक ही जगह मिले ग्रोसरी का हर सामान। अमेज़न फ्रेश से ग्रोसरी लाओ, नहीं तो महंगा पड़ेगा।
Have you heard about this Samsung flip phone? You only have to look at it once. It's great.
ପିଲାମାନେ ପ୍ରତିଦିନ ଜୀବନକୁ ବାଜି ଲଗାଇ ପାଠ ପଢ଼ିବା ପାଇଁ ନଦୀ ପାର ହେଉଛନ୍ତି ଏବଂ ମୌଳିକ ସୁବିଧା ମଧ୍ୟ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ ପୋଲଟିଏ ନଥିବା ହେତୁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କର ସମସ୍ତ ସୂଚନା ପାଇଁ।